ମର୍ଲିନ୍ କ୍ରାଗର ପରୀଗଣ। 350 ବର୍ଷ ପୂର୍ବେ ଜଣେ ଲୋକ ଥିଲା, ଯିଏ ଏକ ସ୍କଟିଶ କମ୍ପାନୀରେ କାମ କରୁଥିଲା। ସେହି ଲୋକକୁ ଡକାଯାଉଥିଲା ଓରା ମ୍ୟାନ୍, ଯାହାର ମାନେ ହେଲା ଜଣେ ମୂଲିଆ ଯିଏ ତା ମାଲିକ ପାଇଁ ସବୁ ପ୍ରକାରର ଛୋଟମୋଟ କାମ କରେ। ଦିନେ ସନ୍ଧ୍ୟାରେ ତା ମାଲିକ ଓରାମ୍ୟାନ୍କୁ ଏକ ଅନାବାଦୀ ଜମିର ଶେଷ ଭାଗରେ ଉଠିଥିବା ଶୁଖିଲା ଥୁଣ୍ଟା ଘାସ ସବୁକୁ ଉପାଡ଼ିବା ପାଇଁ ପଠେଇଲା। ମାଲିକର କଥା ମାନିବାର ଉତ୍ସୁକତାରେ ଓରାମ୍ୟାନ୍ କୁହାଯାଇଥିବା କାମକୁ କଲା ଆଉ କାମ କରୁଥିବା ବେଳେ ହ୍ୱିସିଲ୍ ବଜାଉଥିଲା। ଘଣ୍ଟାଏ ପରେ ସୁଦ୍ଧା ସେ ବହୁତ ଶୁଖିଲା ଘାସ ଓପାଡ଼ି ଦେଇଥିଲା, ଯେବେ ହଠାତ୍ ସେ ଜଗତର ସବୁଠାରୁ କ୍ଷୁଦ୍ର ସ୍ତ୍ରୀକୁ ତା ଆଗରେ ଠିଆ ହୋଇଥିବାର ଦେଖିଲା।
ତୁମକୁ କେମିତି ଲାଗିବ ଯଦି ଆମେ ତୁମ ଛାତକୁ ଟାଣି ଫୋପାଡ଼ି ଦେଉ?
କଣ? ତୁମେ କିଏ?
ଓ, ମୁଁ କିଏ କିଛି ଯାଏ ଆସେ ନାହିଁ। ଏଇ ଶୁଖିଲା ଘାସ ଗୁଡାକୁ ଯେଉଁଠୁ ଉପାଡ଼ିଥିଲ ଠିକ୍ ସେଇଠି ରଖିଦିଅ ଏଇ କ୍ଷଣି, ଆଉ ପୁଣି ଆମକୁ ହଇରାଣ କର ନାହିଁ।
ହଁ, ମ୍ୟାଡାମ, ଏଇ କ୍ଷଣି କରୁଛି।
ଭୟତ୍ରସ୍ତ ଓରାମ୍ୟାନ୍ ଯେମିତି କୁହାଯାଉଥିଲା ସେମିତି କଲା। ସେ ସବୁ ଶୁଖିଲା ଘାସକୁ ଯେଉଁଠୁ ଖୋଳି ଓପାଡ଼ି ଆଣିଥିଲା ସେଇଠି ରଖିଦେଲା ଆଉ ତାପରେ ଦ୍ରୁତ ବେଗରେ ତା ମାଲିକ ପାଖକୁ ଗଲା।
ଆଜ୍ଞା, ଆମେ ଅନାବାଦୀ ଜମିର ସେଇ ଭାଗଟାକୁ ଆଉ କଦାପି ଯିବା ଉଚିତ ନୁହେଁ।
ତୁମ କହିବାର ମାନେ କଣ?
ସେଠି ପରୀମାନେ ରହୁଛନ୍ତି, ଆଉ ଆଜି ଆମେ ତାଙ୍କଠୁ ଏକ ଚେତାବନୀ ପାଇଲୁ। ଆମେ ଆଉ ସେ ଶୁଖିଲା ଘାସରେ ହାତ ଲଗାଇବା ଉଚିତ ନୁହେଁ।
ତୁମେ ଠିକ ଅଛ ତ? କିଭଳିଆ ମଣିଷ ଏପରି ପରୀ କାହାଣୀରେ ବିଶ୍ୱାସ କରିବ? ନିଜ ଅଳସୁଆମି ପାଇଁ ଏଭଳିଆ ଭୟଙ୍କର ବାହାନା ଦେବାକୁ ଆଉ ସାହସ କରିବନି।
ମତେ ବିଶ୍ୱାସ କରନ୍ତୁ ମାଲିକ, ସେଠି ଜଣଙ୍କ ସହ ମୋର ଭେଟ ହେଲା। ସେ ସ୍ତ୍ରୀ ଏତେ କ୍ଷୁଦ୍ର ଥିଲା ଯେ।
ଯଥେଷ୍ଟ ହେଇଗଲା। ଲାଗୁଛି ତୁମେ ଶୋଇ ପଡିଥିଲ ଆଉ ନିଦରେ ଗୋଟେ ସ୍ୱପ୍ନ ଦେଖିଲ। ଏବେ ଯାଇ ମୁଁ ଦେଇଥିବା କାମକୁ ଶେଷ କର, ନହେଲେ ମୋତେ ତୁମକୁ ଛଟେଇ କରିଦେବାକୁ ହେବ। ବୁଝିଲ ତ?
ତେଣୁ ଓରାମ୍ୟାନ୍ ପାଖରେ କୌଣସି ଚାରା ନଥିଲା ଅନାବଦୀ ଜମିକୁ ଫେରିଯାଇ ପୁଣି ଶୁଖିଲା ଘାସ ଓପାଡ଼ିବା ଛଡ଼ା। କାମ କରୁ କରୁ ସେ ଥରୁଥିଲା, ଡରୁଥିଲା କାଳେ ସାନ ପରୀ ପୁଣି ଆସି ତାକୁ ଦଣ୍ଡ ଦେବ। ମାତ୍ର ସେପରି କିଛି ଘଟିଲା ନାହିଁ। ସପ୍ତାହ, ମାସ ଏବଂ ପୁରା ବର୍ଷ ବିତିଗଲା। ଓରାମ୍ୟାନ୍ କିଛି ଅସାଧାରଣ କିମ୍ବା ଅସହଜତାର ସମ୍ମୁଖୀନ ହେଲା ନାହିଁ।
ବୋଧହୁଏ ମାଲିକ ଠିକ କହୁଥିଲେ, ଏସବୁ ଏକ ସ୍ୱପ୍ନ ହେଇଥାଇପାରେ। ଏତେ ଭୟରେ ତାଙ୍କ ପାଖକୁ ଯାଇ ମୁଁ କେତେ ବୋକା ଦିଶିଥିବି ନା?
ଶେଷରେ ଏହା ଶରତର ଦିନ ଥିଲା, ଠିକ୍ ସେହିଦିନ ଯେଉଁଦିନ ବର୍ଷେ ପୂର୍ବେ ଓରାମ୍ୟାନ୍ ପରୀକୁ ଭେଟିଥିଲା। ସେ ତାର ସେ ଦିନର କାମ ସାରି ଦେଇଥିଲା।
ଏବେ ମୁଁ ଯାଇପାରେ କି ମାଲିକ?
ହଁ, ମୁଁ କହିବି ଯେ ମୁଁ ତୁମ କାମରେ ବହୁତ ଖୁସି। ଓରାମ୍ୟାନ୍, ଏଇ ନିଅ ତୁମ ପାଇଁ ଗୋଟେ ଛୋଟ ପୁରସ୍କାର। ଏଇ ଦୁଧ ପାତ୍ରକୁ ନିଅ। ବୋଧହୁଏ ଏଥିରେ ତୁମ ସ୍ତ୍ରୀ ତୁମ ପାଇଁ କ୍ଷୀରି ରାନ୍ଧିଦେବେ।
ଓ, ଧନ୍ୟବାଦ ମାଲିକ, ଆପଣଙ୍କୁ ଅଶେଷ ଧନ୍ୟବାଦ।
ତାପରେ ଓରାମ୍ୟାନ୍ ଘରକୁ ଗଲା। ଏହି ଦୁଧକୁ ଦେଖି ତା ସ୍ତ୍ରୀ ଓ ପୁଅ କେତେ ଖୁସି ହେବେ। ରାସ୍ତାରେ ସେ ହ୍ୱିସିଲ୍ ବଜେଇ ଯାଉଥିଲା, ହେଲେ ଶୀଘ୍ର କ୍ଳାନ୍ତ ଅନୁଭବ କଲା। ଏତେ କ୍ଳାନ୍ତି ସେ ପୂର୍ବରୁ କଦାପି ଅନୁଭବ କରିନଥିଲା। ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଏତେ ଚାଲିଲା ପରେ ବି ତା ଘର ଆସୁନଥିଲା। ଓରାମ୍ୟାନ୍କୁ ବହୁତ ନିଦ ମାଡୁଥିଲା ଆଉ ସେ ପାଦଟିଏ ବି ଆଗକୁ ଚାଲିପାରିଲାନି ଆଉ ସେ ଘାସ ଉପରେ ଶୋଇପଡ଼ିଲା ଗଭୀର ନିଦରେ। ଏକ ସୁମଧୁର ସଙ୍ଗୀତ ଶୁଣି ତା ନିଦ ଭାଙ୍ଗିଗଲା।
ମୁଁ କୋଉଠି ଅଛି?
ହ୍ୟାଲୋ, ଶେଷରେ ତୁମେ ନିଦରୁ ଉଠିଲ। ଏବେ ଉଠି ଠିଆ ହୁଅ ଆଉ ଆମମାନଙ୍କ ସହ ନାଚ।
ଓରାମ୍ୟାନ୍ ଦଳେ ସାନ ସାନ ପରୀଙ୍କୁ ନାଚୁଥିବାର ଦେଖିଲା।
ଆସ, ଆମ ସହ ନାଚ।
ମୁଁ ନାଚି ପାରିବିନି।
ଏଇ ସଙ୍ଗୀତ ତୁମକୁ ନଚେଇବ।
ଆଉ ନିଶ୍ଚିତ ରୂପେ ସଙ୍ଗୀତ ଏତେ ସୁନ୍ଦର ଥିଲା ଯେ ଓରାମ୍ୟାନ୍ ତା ଅନ୍ତରରେ ଆନନ୍ଦ ଅନୁଭବ କଲା ଆଉ ଜାଣିପାରିଲାନି କେତେ ସମୟ ଧରି ସେ ନାଚିଲା। ଲାଗୁଥିଲା ସଙ୍ଗୀତ ତା ଅନ୍ତରରେ ବାଜୁଥିଲା, ତା ଭିତରେ ନାଚୁଥିଲା। ତାପରେ ହଠାତ୍
ସକାଳ ହେବାକୁ ଯାଉଛି, ସମସ୍ତେ ଜଲ୍ଦି କର।
ସବୁ ପରୀମାନେ ମାଟି ତଳକୁ ଉଭେଇଗଲେ ଆଉ ସାଙ୍ଗରେ ଓରାମ୍ୟାନ୍କୁ ଟାଣିନେଲେ ତଳକୁ। ସେ ଖାଲି ସେଠି ବସି ରହିଲା, ସାନ ସାନ ପରୀମାନଙ୍କୁ ସେମାନଙ୍କର କାମ କରୁଥିବାର ଦେଖୁଥିଲା। ଏପରି କାମ ଯାହା ତାକୁ ବିଚିତ୍ର ଲାଗୁଥିଲା। ଏହା ଅଖାଡୁଆ ଥିଲା, ହେଲେ ଥରୁଟିଏ ନିଜ ଘରକୁ ଫେରିବା କଥା ତା ମନକୁ ଆସିଲା ନାହିଁ। ତାପରେ ଯେଉଁ ପରୀକୁ ସେ ପ୍ରଥମେ ଭେଟିଥିଲା, ସେ ତା ପାଖକୁ ଆସିଲା।
ବହୁତ ସମୟ ରହିଗଲଣି, ତୁମେ ଉପାଡ଼ିଥିବା ଶୁଖିଲା ଘାସ ସବୁ ବଢ଼ିଗଲେଣି। ଏବେ ଘରକୁ ଯାଅ।
ହଁ, ଧନ୍ୟବାଦ।
ହେଲେ ଯଦି ତୁମେ ଏଠି ଯାହା ସବୁ ଦେଖିଲ ତାକୁ କାହାକୁ ବି କୁହ, ତେବେ ତୁମକୁ ଦଣ୍ଡ ମିଳିବ।
ମୁଁ କଥା ଦେଉଛି, କାହାକୁ କହିବିନି। ଦେଖିଥିବା କିଛି ବି ମୁଁ କାହାକୁ କହିବିନି।
ଆଉ ହଠାତ୍ ଓରାମ୍ୟାନ୍ ନିଜକୁ ସେହି ସ୍ଥାନରେ ପାଇଲା ଯେଉଁଠି ସେ ଶୋଇପଡ଼ିଥିଲା। ଦୁଧ ପାତ୍ରଟି ଏବେ ବି ସେଠି ଥିଲା। ସେ ଏହାକୁ ଉଠେଇଲା ଆଉ ଘରକୁ ଚାଲିଲା। ହେଲେ ଏ କଣ ଦେଖିଲା? ତା କୁଡ଼ିଆ ବଦଳି ଯାଇଥିଲା। ଏକ ଅଜଣା ସାନ ପିଲା ସେଠି ଖେଳୁଥିଲା। ସେ ତା ପତ୍ନୀ ପାଖକୁ ଗଲା।
ପ୍ରିୟତମା, ସେ ପିଲାଟି କିଏ?
ତୁମେ କେଉଁଠି ଥିଲ?
ସେ କଥା ମୁଁ କହିପାରିବିନି। ହେଲେ
ଏତେ ବର୍ଷ ଧରି ତୁମେ କେଉଁଠି ଥିଲ?
ବର୍ଷ? ଗତକାଲି ମାଲିକ ମତେ ଗୋଟେ ପାତ୍ରରେ ଦୁଧ ଦେଇଥିଲେ।
ଗତକାଲି? ଗତ 7 ବର୍ଷ ଧରି ଆମେ ତୁମକୁ ଖୋଜୁଥିଲୁ। ତୁମେ କେମିତି ଛାଡ଼ି ଦେଇଗଲ ମତେ ଆଉ ଆମ ପୁଅକୁ?
ଆମ ପୁଅ? ସେ ପିଲାଟି ଆମ ପୁଅ? ହେଲେ ମୁଁ ତ ଖାଲି ଦିନଟିଏ ପାଇଁ। 7 ବର୍ଷ? ତେବେ ଏଇଟା ଥିଲା ସେମାନଙ୍କ ଦଣ୍ଡ। ତାଙ୍କ ରାଜ୍ୟରେ ଯାହା ଗୋଟାଏ ରାତି ଥିଲା, ତାହା ଏଠି 7 ବର୍ଷ ଥିଲା।
ଓରାମ୍ୟାନ୍ ତାର ଦଣ୍ଡ ପାଇଥିଲା। ତେଣୁ ଅଧିକାଂଶ ସମୟରେ ଆମେ ପ୍ରାକୃତିକ ଶକ୍ତିଗୁଡ଼ିକୁ ପ୍ରାଧାନ୍ୟ ଦେଉନା। ଆମେ ଜାଣୁନା ଗଛ ଏବଂ ଫୁଲରେ ଏବଂ ଘାସରେ ପରୀମାନେ ଅଛନ୍ତି ନା ନାହିଁ। ମାତ୍ର ଯଦି ଆମେ ପ୍ରକୃତି ପ୍ରତି କ୍ରୂର ହେଉ, ଆମକୁ ଦଣ୍ଡ ମିଳିବ, ଏକ ଦଣ୍ଡ ଯାହାକୁ ଆମେ ନିଜେ ଆମ ଉପରେ ଆଣିଥିବା। ଗପଟି ସରିଲା।